ଏକତା ଟିଭିକୁ ସ୍ୱାଗତ। ନମସ୍କାର, ମୁଁ ସୁଦାମ। ପ୍ରଥମ ହେଡଲାଇନ୍ସ। କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠୁଆ? ଏଆରଡିର ରିପୋର୍ଟ ପ୍ରକାଶ ପାଇଲା ତଥ୍ୟ। ଦଶମ ପାସ୍ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିଂ ଦେ। ପ୍ରବଳ ତାତି ସହ ପାୱାର କଟ୍ କରୁଛି କଲବଲ। କେବଳ ଗାଁ ଗହଳି ନୁହଁ, ରାଜଧାନୀରେ ପାୱାର କଟ୍ ଯୋଗୁଁ ହନ୍ତସନ୍ତ ଜନତା। ଖରାବେଳେ ରାତିରେ ମଧ୍ୟ କାଟୁଛି ଲାଇନ୍। ଦିନ 2:30 ବେଳକୁ ସାରା ଓଡ଼ିଶାର ଅସହ୍ୟ ତାତି। 42.4 ଡିଗ୍ରୀ ସହ ଝାରସୁଗୁଡ଼ାରେ ସବୁଠୁ ଉତ୍ତପ୍ତ ସହର। ଉତ୍ତରପ୍ରଦେଶ ଯାଏଁ ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗର ଚେର ୟୁପି ବର୍ଡର ପର୍ଯ୍ୟନ୍ତ ଲମ୍ବି ରହିଛି। ପଞ୍ଜାବ ମିଲିଟାରୀ ଷ୍ଟେସନରୁ ଚାରି ଯବାନ ଶହୀଦ। ସର୍ଚ୍ଚ ଅପରେସନ ଚାଲିଛି, ତଦନ୍ତ। ଚୀନ ପଟୁ ଭାରତ ପାଇଁ ବଢ଼ୁଛି ବିପଦ। ଡୋକଲାମରେ ବେଜିଂ ତିଆରି କରିଛି ହଜାର ହଜାର ଘର। ଏବଂ ଦେଶରେ 8000 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 7030 ଜଣ ନୂଆ ଆକ୍ରାନ୍ତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠୁଆ? ଏଆରଡିର ରିପୋର୍ଟ ପ୍ରକାଶ ପାଇଲା ତଥ୍ୟ। ଦଶମ ପାସ୍ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିଂ ଦେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମିଳିଛି ଡକ୍ଟର ଉପାଧି। ଗ୍ରାଜୁଏଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାସ୍ କରିଛନ୍ତି। ପ୍ରବଳ ତାତି ସହ ପାୱାର କଟ୍ କରୁଛି କଲବଲ। କେବଳ ଗାଁ ଗହଳି ନୁହଁ, ରାଜଧାନୀରେ ପାୱାର କଟ୍ ଯୋଗୁଁ ହନ୍ତସନ୍ତ ଜନତା। ଖରାବେଳେ ଓ ରାତିରେ ହଠାତ୍ ଲାଇନ୍ କାଟୁଥିବା ହେତୁ ହେଉଛି ଅଭିଯୋଗ। ବିଭାଗୀୟ ମନ୍ତ୍ରୀ କହିଲେ, ଏଯାଏଁ ହୋଇନାହିଁ ପାୱାର କଟ୍। ଦିନ 2:30 ବେଳକୁ ସାରା ଓଡ଼ିଶାରେ ଅସହ୍ୟ ତାତି। 42.4 ଡିଗ୍ରୀ ସହ ଝାରସୁଗୁଡ଼ାରେ ସବୁଠୁ ଉତ୍ତପ୍ତ ସହର। ଦ୍ୱିତୀୟ ଓ ତୃତୀୟରେ ରହିଛି ସମ୍ବଲପୁର ଏବଂ ହୀରାକୁଦ। ଏପଟେ ଉତ୍ତରପ୍ରଦେଶ ଯାଏଁ ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗର ଚେର ୟୁପି ବର୍ଡରରେ ରହିଛି। ଓଡ଼ିଆ ସିଲାବସ୍ ହିନ୍ଦୀରେ ଲେଖା ଅଛି। ଓଡ଼ିଆ ଭାଷା ସିଲାବସ୍ରେ ଅଛି। ଓଡ଼ିଆ କଥା ଭାଷା ସବୁ। ଅନଲାଇନରେ ପରୀକ୍ଷା ହେଉଛି କହି କରାଯାଉଥିଲା ଠକେଇ। ପଞ୍ଜାବ ମିଲିଟାରୀ ଷ୍ଟେସନରେ ଚାରି ଯବାନ ଶହୀଦ। ସର୍ଚ୍ଚ ଅପରେସନ ଚାଲିଛି, ତଦନ୍ତ। ଆତଙ୍କବାଦୀ ଆକ୍ରମଣକୁ ଖାରଜ କଲେ ସେନା ଅଧିକାରୀ। ଟ୍ୱିଟ୍ ଆକ୍ସନ ଟିମ୍ର ଆଲର୍ଟ। ଏପଟେ ଚୀନ ପଟୁ ଭାରତ ପାଇଁ ବଢ଼ୁଛି ବିପଦ। ଡୋକଲାମରେ ବେଜିଂ ତିଆରି କରିଛି ହଜାର ଘର। ସେନା ଛାଉଣି ଅଭିଯୋଗ। ଟାୱାର କାମ ଶେଷ। 2017ରୁ ଡୋକଲାମକୁ ନେଇ ଦୁଇ ଦେଶ ମଧ୍ୟରେ ରହିଛି ବିବାଦ। ଏବଂ ଦେଶରେ 8000 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 7030 ନୂଆ ଆକ୍ରାନ୍ତ। 40,000 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 212 ପଜିଟିଭ୍।